ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଆହୁରି ବହୁତ ବାଟ।
ଟଙ୍କା 600ରୁ କମ ନିଆହଉନି କାହାକୁ, ଜାଣିଲ ତମେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଯେଉଁଟା ଏଇ ପ୍ଲାନ୍ ହେଇଥିଲା, କାଲି ରଣପୁର ବାହାରୁଛୁ। ପ୍ରାୟ ପାଖାପାଖି 2 ବର୍ଷ ପରେ ଯାଉଛୁ ରଣପୁର। ତ କେମିତିଆ କ'ଣ ନଜାରା ରହୁଛି, ତ ବର୍ଷା ତ ସକାଳେ ବି, ଆଜି ତ ଦିନ ସାରା ବର୍ଷା ଥିଲା। ତ ଦେଖାଯାଉ କେମିତି କ'ଣ ରହୁଛି ପାଗଟା। ତ ଆମେ ଟୋଟାଲ୍ 5 ଜଣ ବାହାରୁଛୁ। ତାପରେ ତ ଚାଲନ୍ତୁ ଯିବା, ଭିଡ଼ିଓଟା ଆଜିର ଷ୍ଟାର୍ଟ କରିବା ଆଉ କେମିତି କ'ଣ ନଜାରା ରହୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଏବେ ଆମେ ପହଞ୍ଚି ସାରିଲୁଣି, ପାଖାପାଖି ସମୟ ହେଇଛି କେତେଟା? ତ 1:15 ପାଖାପାଖି ହେଲା, ଯେଉଁଟାକି ଆମେ ରଣପୁର ପାଖରେ ପହଞ୍ଚି ସାରିଲୁଣି। ରଣପୁର ମାର୍କେଟରୁ ଟିକେ ଯାଇଥିଲୁ ଟିକେ ଛୋଟ ମୋଟ ଜିନିଷ କିଣିବା ପାଇଁ। ତାପରେ ତ ଏବେ ବାହାରି ଯାଉଛୁ ମଣିନାଗେଶ୍ୱର ଉପରକୁ। ଗଲା ପରେ କେମିତି କ'ଣ ନଜାରା ରହୁଛି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ପାଖରେ ଗୋଟେ ବଢ଼ିଆ ଗୋଟେ ନଜାରା ଅଛି, ଯେଉଁଟାକି ଗୋଟେ ଛୋଟ ପୋଖରୀ ଗୋଟେ କିଛି ସମୟ ପାଇଁ ରହିଥିଲୁ, ଯେଉଁଟାକି ମାର୍କେଟରୁ କିଣାକିଣି ଥିଲା। ତା ବାଦ ଆମେ ବାହାରି ଯିବୁ ମଣିନାଗ ପାଇଁ। ତ ଚାଲନ୍ତୁ ସେଇଠି। ତ ମଣିନାଗକୁ ଏଇନା ଯିବା ରାସ୍ତାରେ ଯେଉଁ ଟାଇପ୍ର ସବୁ ନ୍ୟାଚୁରାଲ ଭ୍ୟୁ ଅଛି, ସେଇଟା ଆପଣମାନେ ଟିକେ ଦେଖନ୍ତୁ କେମିତି କ'ଣ ଅଛି। ଏଠୁ ଲେଫ୍ଟ ନା କ'ଣ? ଉପରୁ ଯିବା ମନା। ସଇଲା, ସିନ୍ ହେଇଗଲା ଆଉ।
ଏଇଠି ରଖିବା ଆଉ।
ଏଇଠି ଚାଲି ଚାଲି ଯିବ।
ଏଇଠି ରଖିଦେଇ ଇଣ୍ଡିଆନ ଅଏଲ୍ ଏଇଠି।
ମାନେ ଛାଡୁନାହାନ୍ତି ଆଉ ଉପରକୁ ଆଉ ଗାଡ଼ି?
ସେ ଆକ୍ସିଡେଣ୍ଟ ପରେ ବାଇକ୍ ଫାଇକ୍ ସବୁ ରଖିବ।
ଏଇଠି ରଖିଦେବି।
ସେ ଉପରକୁ ଯିବ ଚାଲି ଚାଲି।
ଚାଲି ନାଇଁ, ଏଇ ଡ୍ରାଇଭର ବୋଧେ ଅଛନ୍ତି। ହଁ, ଏମାନେ ସବୁ ଅଛନ୍ତି। ନାଇଁ, ଏମାନେ ଭୋଜି ପାଇଁ ଆସିଛନ୍ତି। ଡ୍ରାଇଭର।
ଡ୍ରାଇଭର ସଙ୍ଗ।
ଡ୍ରାଇଭର ସମିତି।
ମତେ ଲାଗିଲା ଡ୍ରାଇଭର।
ଇଣ୍ଡିଆନ ଅଏଲ୍ ବାଲା ଆସିକି ଆମକୁ କହିବେ, ତମେ କାହିଁ ଏଇଠି ରଖିଲ?
ନା।
ଏପଟେ ଏଇଟା କ'ଣ? ଏଇଟା ହନୁମାନ ମନ୍ଦିର।
ବଡ଼ ମୂର୍ତ୍ତିଟା ଅଛି ଠାକୁରଙ୍କ।
ଭାଇ, ଏଇଠି ଯୋଉଟା ବଙ୍କାଟା ଥିବ, ଏଇଠି ରଖିଦେବ ଗାଡ଼ି।
ଏଇଠି।
ତ ରଣପୁରରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଏବେ ଟୋଟାଲି ଗାଡ଼ି ବି ଛାଡୁନାହାନ୍ତି, ଯୋଉଥିପାଇଁ ଖରାରେ ଆମକୁ ଯିବାକୁ ପଡ଼ିବ ଚାଲି ଚାଲି। ତା ଆଗରୁ ଏବେ ଗୋଟେ ଯାଉଛୁ ହନୁମାନଙ୍କ ମନ୍ଦିର ପାଖକୁ, ଗୋଟେ କ'ଣ ଅଛି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତ ଦେଖୁଛି। ଗଲା ପରେ ସେଟା ଜଣା ପଡ଼ିବ କେମିତି କ'ଣ ଅଛି।
ସେଇଠି ବସିକି।
ତ ମଣିନାଗ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଯୋଉଟାକି ଆମେ ଚାଲି ଚାଲି ଏବେ ଯାଉଛୁ। ରଣପୁର ପାଖରେ ତ ଗୋଟେ ଯୋଉଟାକି ରାସ୍ତା କାମ ଚାଲିଛି ବୋଲି ସେଥିପାଇଁ କାର୍ ତ ଯାଇପାରିଲାନି। ସେଥିପାଇଁ ଗୋଟେ ଆସିଲୁ ହନୁମାନ ମନ୍ଦିର ବୁଲିବା ପାଇଁ, କେମିତି କ'ଣ ଅଛି ଦେଖିବା।
ଆମେ ଏଇ ଜାଗାରେ ଟୁଁ ଟୁଁ ମାନେ ଏଇ ଜାଗାରେ ଶୁଣା ହେଇଛି।
ତ ଆପଣ ଯେମିତି ଦେଖିପାରୁଥିବେ, ହନୁମାନଙ୍କ ବହୁତ ବଡ଼ ବଡ଼ ମୂର୍ତ୍ତି ଦେଖାଯାଉଛି ସାମ୍ନାରେ। ଏଇଟା କ'ଣ ଝରଣା ପାଣି ନା ଆଉ କ'ଣ ପାଣି? ତ ଦେଖିପାରୁଥିବେ ହନୁମାନଙ୍କ ବହୁତ ହି ବଡ଼ ମୂର୍ତ୍ତି। ତ ଜୋତାଟା ଖୋଲି ଦେଇକି ଯିବା ଏଇଠୁ ମନ୍ଦିରକୁ ଟିକେ ଦେଖିବା। ତ ଦେଖିପାରୁଥିବେ ଆପଣ, ଏଇଠି ହନୁମାନଙ୍କ ମନ୍ଦିର, ତା ସହିତ ଏପଟେ ଗୋଟେ ବଡ଼ ମୂର୍ତ୍ତି ଅଛି। ତ ଏଇ ଜାଗାଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲା ପରେ ତ ଏଇ ଜାଗାଟା ତ ବୁଲାବୁଲି ସରିଲା। ଏବେ ଯିବା ଟାଇମ୍ ବି ହେଇସାରିଲାଣି। ମଣିନାଗ ଉପରକୁ ଯିବା, କେମିତି କ'ଣ ରହୁଛି କ'ଣ ଭ୍ୟୁଟା ଆପଣମାନେ ଦେଖିବେ। ଚାଲ। ହଉ, ଦେଖିବ, ଭିଡ଼ିଓ ଅପଲୋଡ଼ ହବ ଆଉ। ତ ଆସିବା ବାଟରେ ଲେଖା ହେଇଥିଲା, ବିଶେଷ ସୂଚନା, ଯାତ୍ରୀମାନେ ଯିବା ମନା ମଣିନାଗ ଉପରକୁ। କ'ଣ ପାଇଁ ନା ରାସ୍ତା କ'ଣ ଉପରେ କାମ ଚାଲିଛି।
ତ ସେଇ ଯାତ୍ରୀମାନେ ତ ଯାନବାହନ ନେଇକି ଯିବେ ନା, ତ ସେଇ କଥା।
ଯାତ୍ରୀ ମାନେ ବା ଯାଉଛେ ଆମେ।
ହଁ, ତ ସେଇ ଜିନିଷଟା ମନା ହେଇଛି। ଆଉ ରାସ୍ତାରେ ଏବେ ଚାଲି ଚାଲି ଯିବାକୁ ପଡ଼ୁଛି। ଗାଡ଼ିଟା ତ ତଳେ ରଖିଦେଲୁ। ବାଇକ୍ ଏପର୍ଯ୍ୟନ୍ତ ଟୁ ହ୍ୱିଲର୍ ଆଲାଉ ଅଛି, କିନ୍ତୁ ଫୋର୍ ହ୍ୱିଲର୍ ନାହିଁ। ଏବେ ଚାଲିଲା ବେଳକୁ ପୁରା ଅଲଗା ପ୍ରକାର ଫାଟିବାର ଅଛି।
କାର ଆଲାଉ କରିନାହାନ୍ତି ବା।
ତ ଆଗକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ରହୁଛି। ଏବେ ତ ଷ୍ଟାର୍ଟିଂ ହେଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ସେୟାର କରିଦେବ। ଠିକ୍ ଅଛି। ତ ନୂଆ ସେ ଦୁଇ ଜଣ ଭାଇ ଆସି ପଚାରିଲେ କି କ'ଣ ଚ୍ୟାନେଲ୍ ନାଁଟା, ସେଇ ଜିନିଷଟା ସବସ୍କ୍ରାଇବ୍ ବେଲ୍ ଆଇକନ୍ଟା ବି ବଜେଇ ଦେଇଛି। ତ ଏବେ ଯିବା ଉପରକୁ, କେମିତି ଉପରକୁ ଗଲା ପରେ ନଜାରା କେମିତି। ଏବେ ଷ୍ଟାର୍ଟିଂରୁ ତ ହାଲିଆ ଲାଗିଲାଣି, ଆଉ ଉପରେ ନଜାରା କେମିତି ରହୁଛି ସେଇଟା ଆପଣଙ୍କୁ ଦେଖାଉଛି। ଆଉ ତା ଆଗରୁ ମୋ ହାଲତ ପୁରା ଟାଇଟ୍ ହେଇଯାଇଥିବ। ତ ଗାଡ଼ି ଏବେ କ'ଣ ପ୍ୟାଜେରୋ ଗଲା, ତ କ'ଣ କରିବା? ତ ସେଇ ଜିନିଷଟା କଥା ହେବା ଯାଇକି। ତ ଗାଡ଼ି କାର୍ ଆଲାଉ କରୁ, ହଁ କଥା ହେବା ଆମେ।
ପ୍ୟାଜେରୋ ଗାଡ଼ିକୁ ଦେଖିକି ଆମେ ପଚାରିଥିଲୁ ଏ ଭାଇଙ୍କୁ, ଆମକୁ କ'ଣ ପାଇଁ ଛାଡ଼ିଲେନି? ଭାଇ କହୁଛନ୍ତି ଆପଣ ପରମିସନ୍ ଆଣିକି ଆସନ୍ତୁ। ଯେତେବେଳେ ପଞ୍ଜାବୀ ଭାଇ ଜଣଙ୍କ ତାଙ୍କ ହାତରେ ପଇସାଟେ ଦେଲେ, ସେତେବେଳେ ବୁଝିଯାଇଥିଲୁ ଆକ୍ଚୁଆଲି ପରମିସନ୍ଟା କ'ଣ ଥିଲା। ତାପରେ ଭାଇ ଆମ ସହ ଡିଲ୍ କଲେ, 700 ଟଙ୍କା ଦିଅ, ଗାଡ଼ିରେ ଯାଅ। କିଛି ଟାଇମ୍ ତ ଆମ ସହ ଫ୍ରଡ଼୍ ହେଉଛି ବୋଲି ଆମେ ଭାବିଲୁ ଆଉ ଡିସାଇଡ଼୍ କଲୁ କି ଚାଲିକି ଯିବାଟା ହିଁ ବେଟର୍ ହେବ ଆମ ପାଇଁ। ନେତାମାନେ ଫ୍ରଡ଼୍ କରିବା ସହିତ ଏଇଭଳିଆ କିଛି ଲୋକାଲ୍ ଲୋକ ବି ବହୁତ ସାରା ଫ୍ରଡ଼୍ କରୁଛନ୍ତି, ଯେଉଁଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ କି ପଇସା ନେଇକି ସେ ଛାଡ଼ୁଛନ୍ତି ଗାଡ଼ିରେ।
ପୁରା ରଣପୁର ପାହାଡ଼ ଉପରକୁ ଗଲାବେଳେ ଅଲଗା ପ୍ରକାର ଫାଟିଲାଣି, ଖରା ତ ହଉଛି। ଓ ଭବାନୀ ଚାଲିଛି ଆଗରେ 360 ଧରିକି
ହାଲତ ପୁରା ଖରାପ।
ହେଲା। କିନ୍ତୁ କ'ଣ ହେଲା କହିଲ, ପଇସାର କଥା ମୁଁ ଦେଖିଲି, କ୍ୟାମେରା ଅଫ୍ କରିଦେଲି। ତ ସେଇ ଜିନିଷଟା ଆମେ ଯଦି ତା ସହ ଡିଲ୍ କରିବା, ସିଏ କ'ଣ ଭାବିଦେବ, ପୁଣି ସିଏ ମନା କରିବ।
ମନା କ'ଣ ପାଇଁ? ଆମେ ତାକୁ ବ୍ଲାକମେଲ୍ କରିବା, ଆମେ ଦେଖିଦେଇଛୁ ଆପଣ 500 ଟଙ୍କା ନେଉଛନ୍ତି ଆମକୁ କାହିଁ।
ଭାଇ, ମାନେ କ'ଣ କହିଲ, ଗାଁରେ ଯୋଉ ଜାଗା ନା, ଏଟା ପୁରା ଡିଷ୍ଟାନ୍ସ ପୁରା କରିଦେବେ, ଝଗଡ଼ା କରିବେ ପୁରା।
ହଁ, ତାପରେ ଯାହା କହିଲେ ଆମେ କରିବୁ।
ଆରେ ଶୁଣ, ଆମର ଟଙ୍କା 600ରୁ କମ ନିଆହଉନି କାହାକୁ, ଜାଣିଲ? ତମେ
ବୁଝିବେ
ଆମେ ଅଧା ବାଟ ପଳେଇ ଆସିଲୁ ଭାଇନା, 600 ଟଙ୍କା ଯାହା ହେଲେ ବି 5ଟାର ବି କିଛି ମୂଲ୍ୟ ଥିବ।
ଅଧାଟା ତମେ 5 ନମ୍ବର ଯାଏଁ ଆସିଛ, ହେଲା, ଆହୁରି 15ଟା ବାଙ୍କ ଅଛି, ହେଲା।
ଏବେ ରେଟ୍ କହିଦିଅ, ନହେଲେ ଆମେ ଏଇଠି ରହିଯିବୁ।
ଆପଣ ହଁ, 400 ଟଙ୍କା, 400 400।
ତାହେଲେ ଆସିଲା ବେଳେ ଚାଲିକି ଆସିବେ। ମୋର ବାଟରେ ପୁଣି ଲୋକ ଅଛନ୍ତି, ମୁଁ ତାଙ୍କୁ ନେଇକି ଯିବି।
ହଁ, ଆସିବୁ।
ନା, ଚାରି ଜଣ 400
700 ଟଙ୍କା ଭିଡ଼ି
ଚାଲେ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ସେମିତି ହେଇଥିଲେ ସେମିତି ଆମ ଗାଡ଼ି
ଦିଅନ୍ତୁ ଜୋରେ।
ଏଇଠୁ
ଧରି ପଳେଇ ଆସିଥାନ୍ତୁ।
ଆରେ ଅଲଗା ଗାଡ଼ି ଆଲାଉ, ଆପଣ ବୁଝୁନାହାନ୍ତି? ଟୋଟାଲ ଗାଡ଼ିର ଚାରିପଟେ ସ୍କାଚ୍ ହେଇଯିବ। ଦେଖିବା ରାସ୍ତା ବର୍ତ୍ତମାନ ଆପଣ ଆସିଲେ, ବର୍ତ୍ତମାନ 9 ନମ୍ବର ହେଇଛନ୍ତି, ହେଲା। ଆପଣ ଅନ୍ୟ ଲୋକଙ୍କଠୁ ଅଧିକା ନେଉଛି, ଆପଣଙ୍କଠୁ ଇଏ କରିଦେବୁ ନା କ'ଣ? ଟିକେ ପଛକୁ ଚାଲନ୍ତୁ।
କିଛି ସମୟ ନ୍ୟାଚର୍ର ଭ୍ୟୁ ଏନ୍ଜୟ କରୁ କରୁ ଭାଇ ଆମକୁ ପଛ ସିଟ୍କୁ ଟ୍ରାନ୍ସଫର୍ କରିଦେଲେ।
ମୁଁ
ଆହୁରି ଲୋକଙ୍କୁ ଉଠେଇକି ଗାଡ଼ିରେ ବସେଇଲେ। ଆଉ କିଛି ବି ଅପସନ୍ ନଥିଲା, କାହିଁକିନା ଆମ ପାଖରେ, ସେଥିପାଇଁ ବାଧ୍ୟରେ ବସିବାକୁ ପଡ଼ିଲା।
ଅଛି ବୋଧେ ନା।
ତ ଭବାନୀ ଗୋଟେ ନୂଆ ଆଣିଛି ଇନଷ୍ଟା 1X2। ତ ତାର ଫୁଟେଜ୍ କେମିତି କ'ଣ ରହିବ ସେଇଟା ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିବେ। ତ ଦେଖିବା ଫୁଟେଜଟା କେମିତି କ'ଣ ରହୁଛି।
ମଣିନାଗ ମନ୍ଦିର ବୁଲି ସାରିଲା ପରେ ଆଉ ଏଇଥର ଏତେ ଖାସ୍ ଆଗଥର ଭଳିଆ ଲାଗିଲାନି, କ'ଣ ନା ବହୁତ କିଛି ସିନ୍ ଅଛି ଯେଉଁଟାକି ଆପଣମାନଙ୍କ ସହିତ ଡିସ୍କସନ୍ଟା କରିବି ଆଉ ଟିକେ ପରେ। ତ ଏବେ ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଭଲ ବି ଭ୍ୟୁ ଦେଖାଯାଉଛି। ଯେମିତି ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି ପାଗଟା। ଆଉ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଆହୁରି ବହୁତ ବାଟ। ତ ଆପଣ ଦେଖିପାରୁଥିବେ ମଣିନାଗ ଉପରେ ତାର ଉପର ଭ୍ୟୁଟା କେଉଁ ଟାଇପ୍ର ନଜାରା ଅଛି। ତ ବାଇକ୍ ମାନଙ୍କୁ ତ ଆଲାଉ ଅଛି, ତ ଫୋର୍ ହ୍ୱିଲର୍ ଏବେ ଟୋଟାଲି ଆଲାଉ ହିଁ ନାହିଁ। ଓହୋ, ଏଇଟା ଯେଉଁ ପଏଣ୍ଟଟା କି ଏଇଟା କରିଦେଇଛନ୍ତି ଭାଇ, ଏଇ ପଏଣ୍ଟଟା ହିଁ ଡେଞ୍ଜରସ୍ ଥିଲା। ତ ମୋ ଲାଇଫ୍ର ଏଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ, ଯେଉଁଟାକି ଗୋଟେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଉପରକୁ ଗଲୁ। ତାପରେ ରିଟର୍ଣ୍ଣ କଲାବେଳକୁ ଚାଲି ଚାଲି ତ ଆସିଲୁ। ବହୁତ ବଡ଼ ସ୍କାମ୍ ତ ହେଲା ଆମ ସହିତ। 400 ଟଙ୍କା ପାଖାପାଖି ଦେଇକି ଆମେ ଉପରକୁ ଯାଇଥିଲୁ। ତାପରେ ରିଟର୍ଣ୍ଣ କଲାବେଳକୁ ତ ସେ ଗାଡ଼ି ଆସିନି, ଟୋଟାଲ୍ ଦେଖା ହିଁ ଗଲାନି ଗାଡ଼ି। ତ ଫୋନ୍ କଲାବେଳକୁ ଫ୍ରଡ଼୍ ହେଇଯାଇଛି ଆମ ସହିତ, ଆମେ ଜାଣିବାକୁ ପାଇଲୁ। ତାପରେ ରିଟର୍ଣ୍ଣ କଲାବେଳକୁ ଯେଉଁଭଳିଆ ବର୍ଷା ହେଉଛି, ତ ଦେଖିପାରୁଥିବେ ଆପଣ, ଟୋଟାଲି ଅଧା ଅଧା ଓଦା ହେଇସାରିଲୁଣି। ଆଉ ପାଖାପାଖି ବୋଧେ ମ୍ୟାକ୍ସ ଟୁ ମ୍ୟାକ୍ସ 10-15 ମିନିଟ୍ ତ ଲାଗିବ ପହଞ୍ଚିବା ପାଇଁ। ଆଉ ପହଞ୍ଚିକି ଟିକେ ରେଷ୍ଟ କରିବାକୁ ତ ନିହାତି ପଡ଼ିବ। ଚାଲ।
ଆପଣମାନେ ତ ଦେଖିଲେ ଆଜିର ଦିନଟି କେମିତି କ'ଣ ରହିଲା। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ।